ଆଜି ଜୁଲାଇ 7 ତାରିଖ ଗୁରୁବାର, ଆଷାଢ଼ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ଆଜିର ମୁଖ୍ୟ ଖବରାଖବରକୁ ଆପଣମାନଙ୍କୁ ସ୍ୱାଗତ। ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଓଡ଼ିଶା ମିଲେଟ୍ ମିଶନର ସଫଳତା। 2017 ମସିହାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ଓଡ଼ିଶା ମିଲେଟ୍ ମିଶନ। ମିଲେଟ୍ ମିଶନ ମାଧ୍ୟମରେ ଗ୍ରାମୀଣ ତଥା ସହରୀ ମହିଳା ମଧ୍ୟ ରୋଜଗାରକ୍ଷମ ହୋଇପାରୁଛନ୍ତି। କ୍ଷୁଦ୍ର ଶସ୍ୟର ପୁନରୁଦ୍ଧାର ଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମିଲେଟ୍ କ୍ଷୁଦ୍ର ଶସ୍ୟ ଜାତୀୟ ଖାଦ୍ୟର ପ୍ରଚାର ପ୍ରସାର ପାଇଁ ଏହାକୁ ଆରମ୍ଭ କରାଯାଇଥିଲା। ପ୍ରତ୍ୟେକ ମାସରେ ଓଟିଡିସି, ଆଦିବାସୀ ଉନ୍ନୟନ ସମବାୟ ନିଗମ ଓ ଓଡ଼ିଶା ଲିମିଟେଡ୍ ଓ ଚନ୍ଦକା ହେଲ୍ଥ କେୟାର ପ୍ରାଇଭେଟ ଲିମିଟେଡ୍ ଏହି ପ୍ରୋସେସିଂ ମିଲେଟ୍ ଓ ମିଲେଟ୍ ଜାତୀୟ ଖାଦ୍ୟ ସାମଗ୍ରୀକୁ ପ୍ରସ୍ତୁତ କରି ଯୋଗାଉଛି। ମାଣ୍ଡିଆ, ଶୁଆ, କାଙ୍ଗୁ ଆଦି 1 କ୍ୱିଣ୍ଟାଲ 50 କେଜିରୁ ଅଧିକ ପ୍ରୋସେସିଂ କରାଯାଇ ବିଭିନ୍ନ ଜିଲ୍ଲାକୁ ପଠାଯାଉଛି। ମ୍ୟାଟ୍ରିକ ପରୀକ୍ଷା ଫଳ ବାହାରିବା ପୂର୍ବରୁ ଜୀବନ ହାରିଲେ ଛାତ୍ରୀ। ଗଞ୍ଜାମ ଦିଗପହଣ୍ଡି ଏନ୍ଏସି ରାଣୀସାହିର କଳ୍ପନା ଜେନା ପଦ୍ମନାଭପୁର ସରସ୍ୱତୀ ଶିଶୁ ମନ୍ଦିରରେ ଦଶମ ଶ୍ରେଣୀରେ ପଢୁଥିଲେ। ଚଳିତ ଥର ସେ ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ। କିନ୍ତୁ ପରୀକ୍ଷା ଫଳ ବାହାରିବା ପୂର୍ବରୁ ହିଁ ସେ ଜୀବନ ହାରିଦେଇଥିଲେ। ପରିବାର ଲୋକଙ୍କ କହିବା ଅନୁସାରେ, ଦିନ ପ୍ରାୟ 11:30 ବେଳେ କଳ୍ପନା କିରୋସିନ ଧରି ଘରେ ପଶି କବାଟ ଦେଇଦେଇଥିଲେ। ଏହାପରେ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପୁଣି ରାଜ୍ୟରେ ଚିନ୍ତା ବଢ଼ାଉଛି କରୋନା। ପୁଣି ରାଜ୍ୟରେ ଚିନ୍ତା ବଢ଼ାଉଛି କରୋନା। ଦିନକରେ ଟପିଲା 400ରୁ ଅଧିକ କରୋନା ଆକ୍ରାନ୍ତ ସଂଖ୍ୟା। ଖୋର୍ଦ୍ଧାରୁ ସର୍ବାଧିକ ଚିହ୍ନଟ। 18 ବର୍ଷ ବୟସରୁ କମ୍ 44 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସେହିପରି ସଙ୍ଗରୋଧରୁ 237 ଜଣଙ୍କୁ ଚିହ୍ନଟ କରାଯାଇଛି। ତେବେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1957। କାଇ ଚଟଣିକୁ ମିଳିବ ଜିଆଇ ଟ୍ୟାଗ୍, ଖୁବଶୀଘ୍ର ଆରମ୍ଭ ହେବ ପ୍ରକ୍ରିୟା। ମୟୂରଭଞ୍ଜର ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ନାଲି ପିମ୍ପୁଡ଼ି ବା କାଇକୁ ନେଇ ସ୍ୱତନ୍ତ୍ର ଧରଣର ଚଟଣି ପ୍ରସ୍ତୁତ କରିଥାନ୍ତି। ଏହାକୁ ସେମାନେ ସ୍ୱାଦିଷ୍ଟ ବୋଲି ମଧ୍ୟ ଦାବି କରିଥାନ୍ତି। ଏବେ ଏହାକୁ କିପରି ଜିଆଇ ଟ୍ୟାଗ୍ ମିଳିପାରିବ, ସେଥିପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏଥିପାଇଁ କୃଷି ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକଙ୍କ ଦ୍ୱାରା ଆନୁଷଙ୍ଗିକ ନଥିପତ୍ର ପ୍ରସ୍ତୁତ କରାଯାଉଛି। ଆଉ ଏହା ସରିବା ପରେ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯିବ। ଏହି କାଇରେ protein, calcium, zinc, vitamin B12, iron, magnesium ଆଦି ରହିଛି। ପୋଟାସିୟମ, ସୋଡିୟମ, କପର, ଫାଇବର ଓ 18 ଆମିନୋ ଏସିଡ୍ ମଣିଷ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରୁଥିବା ବେଳେ ଏହା ଶରୀରକୁ ବିଭିନ୍ନ ପ୍ରକାର ରୋଗ ଦାଉରୁ ମଧ୍ୟ ରକ୍ଷା କରିଥାଏ। ଜୁଲାଇ 11ରୁ ରିଚେକିଂ ପାଇଁ ଛାତ୍ରଛାତ୍ରୀ କରିପାରିବେ ଆବେଦନ। ଆଜି ପ୍ରକାଶ ପାଇଲା ମ୍ୟାଟ୍ରିକ ପରୀକ୍ଷା ଫଳ। ଚଳିତ ବର୍ଷ 5,26,818 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 5,17,847 ପାସ୍ କରିଥିବା ବେଳେ ଫେଲ୍ ହୋଇଛନ୍ତି 8699 ଛାତ୍ରଛାତ୍ରୀ। ମୂଲ୍ୟାୟନ ପଦ୍ଧତିକୁ ନିର୍ଭୁଲ କରିବାକୁ ବହୁ ଚେଷ୍ଟା କରାଯାଇଥିବା କହିଛନ୍ତି ମନ୍ତ୍ରୀ ସମୀର ଦାଶ। ଏହା ସତ୍ତ୍ୱେ ଯେଉଁ ଛାତ୍ରଛାତ୍ରୀ ନିଜ ରେଜଲ୍ଟରେ ସନ୍ତୁଷ୍ଟ ନୁହନ୍ତି, ସେମାନେ ରିଚେକିଂ ପାଇଁ ଆବେଦନ କରିପାରିବେ। ଏଥିନିମନ୍ତେ ଛାତ୍ରଛାତ୍ରୀମାନେ ଜୁଲାଇ 11ରୁ 25 ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ପୁଣି ବଢ଼ିଲା ଏଲପିଜିର ଦାମ୍। ସେପଟେ ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟ ପୁଣି ଥରେ ହ୍ରାସ କରାଯାଇଛି। ଏହା ପୂର୍ବରୁ ଜୁଲାଇ 1ରେ ତୈଳ କମ୍ପାନୀଗୁଡ଼ିକ ଦ୍ୱାରା ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟରେ 198 ଟଙ୍କା ହ୍ରାସ କରାଯାଇଥିଲା। ଯାହା ପରେ ଆଗାମୀ ସମୟରେ ଘରୋଇ ଗ୍ୟାସ ସିଲିଣ୍ଡର ମଧ୍ୟ ଶସ୍ତା ହେବ ବୋଲି ଆଶା କରାଯାଉଥିଲା। କିନ୍ତୁ ବର୍ତ୍ତମାନ କମ୍ପାନୀମାନେ ମୂଲ୍ୟ ବୃଦ୍ଧି କରି ସାଧାରଣ ଜନତାଙ୍କୁ ଝଟକା ଦେଇଛନ୍ତି। ଜୁଲାଇ 6 ତାରିଖ ସକାଳରୁ ଘରୋଇ ଗ୍ୟାସ ସିଲିଣ୍ଡରରେ 50 ଟଙ୍କା ବୃଦ୍ଧି କରିଛନ୍ତି। ଏହାସହ ଭୁବନେଶ୍ୱରରେ ସିଲିଣ୍ଡରର ମୂଲ୍ୟ 1079 ଟଙ୍କା ହୋଇଥିବା ବେଳେ ବ୍ୟବସାୟିକ ଗ୍ୟାସ ସିଲିଣ୍ଡରର ମୂଲ୍ୟ 8 ଟଙ୍କା 50 ପଇସା ହ୍ରାସ ପରେ ଏହା 2012 ଟଙ୍କା 50 ପଇସା ହୋଇଛି। ଖସିଲା ପେଟ୍ରୋଲ ଡିଜେଲର ଦର। ବ୍ରେଣ୍ଟ ଅଶୋଧିତ ବ୍ୟାରେଲ ପିଛା 104.4 ଡଲାର ଥିବାବେଳେ ଓପେକ୍ ବାସ୍କେଟ୍ ବ୍ୟାରେଲ ପିଛା 113.2 ଡଲାରକୁ ଅପଡେଟ୍ ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲର ଦର 103 ଟଙ୍କା 19 ପଇସା ରହିଛି। ଗତକାଲି ପେଟ୍ରୋଲର ଦର 103 ଟଙ୍କା 60 ପଇସା ଥିଲା। ଡିଜେଲ ଦର 94 ଟଙ୍କା 76 ପଇସାରେ ବିକ୍ରି ହେଉଛି।
ଗତକାଲି ଡିଜେଲ ଦର 95 ଟଙ୍କା 15 ପଇସା ଥିଲା। ସୁନା ଓ ରୂପା ଦରରେ ରେକର୍ଡ ହ୍ରାସ, ଜାଣନ୍ତୁ କ'ଣ ରହିଛି ନୂଆ ରେଟ୍। ଜୁଲାଇ 6ରେ ସୁନା ଓ ରୂପାର ମୂଲ୍ୟରେ ବଡ଼ ଧରଣର ହ୍ରାସ ରେକର୍ଡ କରାଯାଇଛି। ସେହିପରି ଅନ୍ତର୍ଜାତୀୟ ବଜାରରେ ମୂଲ୍ୟବାନ ଧାତୁ ମୂଲ୍ୟରେ ହ୍ରାସ ଘଟିଛି। 24 କ୍ୟାରେଟ 10 ଗ୍ରାମ ସୁନା ଦରରେ 540 ଟଙ୍କାର ହ୍ରାସ ଘଟିଛି, ଯାହା ପରେ 10 ଗ୍ରାମ ସୁନାର ମୂଲ୍ୟ 51,930 ଟଙ୍କାରେ ପହଞ୍ଚିଛି। 22 କ୍ୟାରେଟ 10 ଗ୍ରାମ ସୁନାର ଦର 47,600 ଟଙ୍କାରେ ପହଞ୍ଚିଛି। ରୂପା ମୂଲ୍ୟରେ 2000 ଟଙ୍କାର ହ୍ରାସ ଘଟିଛି। ଫଳରେ ଗୋଟିଏ କିଲୋଗ୍ରାମ ରୂପାର ମୂଲ୍ୟ 56,900 ଟଙ୍କାରେ ପହଞ୍ଚିଛି। କାଳି ପୋଷ୍ଟର ବିବାଦ, ଅଯୋଧ୍ୟା ପୂଜାରୀଙ୍କୁ ଧମକ। ଡକ୍ୟୁମେଣ୍ଟାରୀ ଫିଲ୍ମ ପୋଷ୍ଟରକୁ ନେଇ ଆରମ୍ଭ ହୋଇଥିବା ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। କାଳି ପୋଷ୍ଟର ବିବାଦକୁ ନେଇ ନିର୍ଦ୍ଦେଶକ ଲୀନା ମଣିମେକଲାଇଙ୍କୁ ଅଯୋଧ୍ୟାର ଜଣେ ପୂଜାରୀ ଧମକ ଦେଇଛନ୍ତି। ଜି ନ୍ୟୁଜ୍ ରିପୋର୍ଟ ଅନୁଯାୟୀ, ପୂଜାରୀ ଲୀନା ମଣିମେକଲାଇଙ୍କୁ ଧମକ ଦେଇଛନ୍ତି, "ତୁମେ କ'ଣ ଚାହୁଁଛ ଆମେ ତୁମ ମୁଣ୍ଡକୁ ଶରୀରରୁ ଅଲଗା କରିବା ଉଚିତ କି?" ଅଯୋଧ୍ୟା ପୁରୋହିତଙ୍କ ଧମକ ପୂର୍ବରୁ ଲୀନା ହିନ୍ଦୁମାନଙ୍କ ଧାର୍ମିକ ଭାବନାକୁ ଆଘାତ ଦେଇଥିବା ଅଭିଯୋଗ ମଧ୍ୟ ହୋଇଛି। କାଳି ପୋଷ୍ଟର ଉପରେ ହିନ୍ଦୁତ୍ୱ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ କ୍ରୋଧ, ଅଶାନ୍ତି ଭାବ ଦେଖିବାକୁ ମିଳୁଛି। ରେଲୱେ ଦେଉଛି ବମ୍ପର ନିଯୁକ୍ତି। ଉତ୍ତର କେନ୍ଦ୍ରୀୟ ରେଳବାଇ ଦ୍ୱାରା ନିଯୁକ୍ତି ଦିଆଯାଉଛି। ଏହି ନିଯୁକ୍ତି ମାଧ୍ୟମରେ ସମୁଦାୟ 1659 ପଦବୀ ପୂରଣ ହେବ। ଯେଉଁ ପ୍ରାର୍ଥୀମାନେ ଆରଆରସି ଏନସିଆରର ଏହି ପଦବୀ ପାଇଁ ଆବେଦନ ପକାଇବାକୁ ଚାହୁଁଛନ୍ତି, ସେମାନେ ସରକାରୀ ୱେବସାଇଟ୍ rrcpryj.org visit କରି ଆବେଦନ କରିପାରିବେ। ଆବେଦନ ଆରମ୍ଭ ତାରିଖ 2 ଜୁଲାଇ 2022 ଥିବାବେଳେ ଶେଷ ତାରିଖ 1 ଅଗଷ୍ଟ 2022। ଏହି ପଦବୀଗୁଡ଼ିକ ପାଇଁ ଆବେଦନ କରିବାକୁ ପ୍ରାର୍ଥୀ ନିଶ୍ଚିତ ଭାବରେ 10+2 ଢାଞ୍ଚାରେ ଏକ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ଦଶମ କିମ୍ବା ସମାନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ଏଥିସହ ସେ ଭାରତ ସରକାରଙ୍କ ଏନସିଭିଟି କିମ୍ବା ଏସସିଭିଟିରୁ ପ୍ରଯୁକ୍ତ ଟ୍ରେଡରେ ଆଇଟିଆଇ କରିଥିବା ଉଚିତ। ଏହି ପୋଷ୍ଟଗୁଡ଼ିକ ଚୟନ ଯୋଗ୍ୟତା ଆଧାରରେ ହେବ। ଉଭୟ ମାଟ୍ରିକ ଏବଂ ଆଇଟିଆଇର ମାର୍କକୁ ସମାନ ୱେଟେଜ୍ ଦିଆଯିବ, ଯାହା ଆଧାରରେ ମେରିଟ୍ ଲିଷ୍ଟ ପ୍ରସ୍ତୁତ ହେବ। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ ଶୁଳ୍କ 100 ଟଙ୍କା। ସଂରକ୍ଷିତ ବର୍ଗ, ମହିଳା ପ୍ରାର୍ଥୀ ଓ ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ ପାଇଁ କୌଣସି ଶୁଳ୍କ ନାହିଁ। ଆବେଦନ କରିବାକୁ ସର୍ବନିମ୍ନ ଆବଶ୍ୟକ ବୟସ 15 ବର୍ଷ ଓ ସର୍ବାଧିକ ବୟସ ସୀମା 24 ବର୍ଷ ରଖାଯାଇଛି। ବୟସ ଗଣନା ପାଇଁ ଆଧାର ମେ 1, 2022 ଭାବରେ ରଖାଯାଇଛି। ସଂରକ୍ଷିତ ବର୍ଗରେ ଓବିସି ବର୍ଗ ପାଇଁ 3 ବର୍ଷ ଓ ଉଚ୍ଚ ବୟସ ସୀମା ମଧ୍ୟରେ ଏସସି ଓ ଏସଟି ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ଆରାମ ରହିଛି। ଗୋଆ ପରେ ଉତ୍ତରାଖଣ୍ଡରେ ଲାଗୁ ହେବ ସମାନ ନାଗରିକ ସଂହିତା। ଚଳିତ ବର୍ଷ ଅନୁଷ୍ଠିତ ହୋଇଥିବା ବିଧାନସଭା ନିର୍ବାଚନରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଘୋଷଣା କରିଥିଲେ ଯେ ଯଦି ରାଜ୍ୟରେ ବିଜେପି ସରକାର ଗଠିତ ହୁଏ, ତାହେଲେ ସମାନ ନାଗରିକ ସଂହିତା କାର୍ଯ୍ୟକାରୀ କରାଯିବ। ନିର୍ବାଚନ ଜିତିବା ପରେ ସେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ପାଇଁ ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ରଞ୍ଜନ ପ୍ରକାଶ ଦେଶାଇ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ, ଯିଏ ବର୍ତ୍ତମାନ ୟୁସିସି ଡ୍ରାଫ୍ଟ ପ୍ରସ୍ତୁତ କରି ଉତ୍ତରାଖଣ୍ଡ ସରକାରଙ୍କ ନିକଟରେ ଦାଖଲ କରିବ। ଏହା ପରେ ପ୍ରଥମେ କ୍ୟାବିନେଟ ଏବଂ ପରେ ବିଧାନସଭାରେ ଏହାକୁ ଉପସ୍ଥାପନ କରି ଏନେଇ ଆଲୋଚନା ହେବ। ଏହା ପରେ ବିଧାନସଭାରେ ଏହାକୁ ପାରିତ କରାଯାଇ ସମାନ ନାଗରିକ ସଂହିତା କାର୍ଯ୍ୟକାରୀ କରାଯିବ। କୁଲ୍ଲୁରେ ଭୂସ୍ଖଳନ, ଏକ ମୃତ, 4 ଜଣଙ୍କର ମିଳୁନି ପତ୍ତା। ହିମାଚଳ ପ୍ରଦେଶର କୁଲ୍ଲୁରେ ବାଦଲଫଟା ବର୍ଷା ଓ ଭୂସ୍ଖଳନ ଜାରି ରହିଛି। ଆଜି ସକାଳୁ ପ୍ରବଳ ବର୍ଷା ଫଳରେ ସ୍ଥାନୀୟ ଅଞ୍ଚଳରେ ଯାତାୟାତ ବାଧା ଉପୁଜିଛି। ପ୍ରଭାବିତ ହୋଇଛି ସାଧାରଣ ଲୋକଙ୍କ ଜୀବନ। ଏହି ବର୍ଷା ଯୋଗୁଁ ବର୍ତ୍ତମାନ ସୁଦ୍ଧା 4ରୁ 6 ଜଣ ନିଖୋଜ ଥିବା ମଧ୍ୟ ସୂଚନା ମିଳିଛି। କୁଲ୍ଲୁର ଛଲାଲ ଗାଁରେ ମଧ୍ୟ ଅନେକ କ୍ଷୟକ୍ଷତି ହୋଇଛି। କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ମୁକ୍ତାର ଅବ୍ବାସ ନକଭି ଓ ଆରସିପି ସିଂ। କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁକ୍ତାର ଅବ୍ବାସ ନକଭି ମୋଦି କ୍ୟାବିନେଟରୁ ଇସ୍ତଫା ଦେଇଛନ୍ତି। ତେବେ ଏହାର କାରଣ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ନାହିଁ। କ୍ୟାବିନେଟରୁ ଇସ୍ତଫା ଦେବା ପୂର୍ବରୁ ମୁକ୍ତାର ଅବ୍ବାସ ନକଭି ବିଜେପି ସଭାପତି ଜେପି ନଡ୍ଡାଙ୍କୁ ଭେଟିଥିଲେ ବୋଲି ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି।
ଜୁଲାଇ 6 ତାରିଖ ବୁଧବାର କେନ୍ଦ୍ର ଇସ୍ପାତ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଜେଡିୟୁ ନେତା ଆରସିପି ସିଂହ। ଆଜି ତାଙ୍କର ରାଜ୍ୟସଭା ସାଂସଦ କାର୍ଯ୍ୟକାଳ ଶେଷ ହେଉଛି। ଜେଡିୟୁ କୋଟାରୁ ଆରସିପି ସିଂହ କେନ୍ଦ୍ରରେ କ୍ଷମତାସୀନ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାରରେ ମନ୍ତ୍ରୀ ଥିଲେ। ନୀତିଶ କୁମାରଙ୍କ ଦଳ ଜେଡିୟୁ ତାଙ୍କୁ ପରବର୍ତ୍ତୀ କାର୍ଯ୍ୟକାଳ ଦେଇନାହିଁ। ହର୍ ଘର ତିରଙ୍ଗା ଅଭିଯାନ ଉପରେ ଫାରୁଖଙ୍କ ବେତୁକା ବୟାନ। ଜମ୍ମୁ କାଶ୍ମୀରର ଗ୍ରାମୀଣ ବିଭାଗ ହର୍ ଘର ତ୍ରିରଙ୍ଗା ଅଭିଯାନକୁ ସଫଳ କରିବା ପାଇଁ ଆବେଦନ କରିଛି। ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ନ୍ୟାସନାଲ କନଫରେନ୍ସ ନେତା ତଥା ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା ଏକ ବିବାଦୀୟ ବୟାନ ଦେଇଛନ୍ତି। ସେ କାଶ୍ମୀରୀ ଭାଷାରେ କହିଛନ୍ତି, ଏହାକୁ ତୁମ ଘରେ ରଖ। ଫାରୁକଙ୍କ ବୟାନ ପରେ ବିବାଦ ଆରମ୍ଭ ହୋଇଛି। ବିଜେପିର ଜାତୀୟ ସାଧାରଣ ସମ୍ପାଦକ ସିଟି ରବି ଫାରୁକଙ୍କୁ ଦେଶଦ୍ରୋହୀ କହିଛନ୍ତି ଓ ତାଙ୍କୁ ଜେଲରେ ରଖିବାକୁ ଦାବି କରିଛନ୍ତି। ୟୁଏନ୍ ରିପୋର୍ଟରେ ରାଗିଲା ତାଲିବାନ। ତାଲିବାନର ସର୍ବୋଚ୍ଚ ନେତା ହେବତୁଲ୍ଲା ଅଖଣ୍ଡଜାଦା ବୁଧବାର କହିଛନ୍ତି, କୌଣସି ଦେଶ ଉପରେ ଆକ୍ରମଣ ପାଇଁ ଆଫଗାନିସ୍ତାନ ମାଟି ବ୍ୟବହାର କରିବାକୁ ଦିଆଯିବ ନାହିଁ। ତାଲିବାନ ମୁଖ୍ୟ ତାଙ୍କ ବୟାନରେ କହିଛନ୍ତି ଯେ ଆଫଗାନିସ୍ତାନର ଆଭ୍ୟନ୍ତରୀଣ କାର୍ଯ୍ୟରେ କୌଣସି ଦେଶ ହସ୍ତକ୍ଷେପ କରିବା ଉଚିତ ନୁହେଁ। କହି ରଖୁଛୁ ଯେ ଜାତିସଂଘର ରିପୋର୍ଟରେ କୁହାଯାଇଛି ଯେ ଆଫଗାନିସ୍ତାନର ମାଟିରେ ହଜାର ହଜାର ବିଦେଶୀ ଉଗ୍ରବାଦୀ ବାସ କରନ୍ତି। ଏଥିରେ ଅଲ କାଏଦା, ପାକିସ୍ତାନର ଲସ୍କର ଓ ଜୈଶ ଆତଙ୍କବାଦୀ ମଧ୍ୟ ଅଛନ୍ତି। ରାଜ୍ୟରୁ ବିତାଡ଼ିତ ହେବେ ବାଂଲାଦେଶୀ ଅନୁପ୍ରବେଶକାରୀ। ରାଜ୍ୟରେ ବେଆଇନ ଭାବେ ପ୍ରବେଶ କରିଥିବା ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରିବା ପାଇଁ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏକ ମାଷ୍ଟରଷ୍ଟ୍ରୋକ୍ ଖେଳିଛନ୍ତି। ସେ ଆସାମ ମୂଳ ଅର୍ଥାତ୍ ଭାରତୀୟ ମୁସଲମାନମାନଙ୍କୁ ଚିହ୍ନଟ କରିବା କାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆସାମୀୟ ମୁସଲମାନମାନଙ୍କର 5ଟି ଜନଜାତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଗୋଡ଼ିଆ, ମୋଡ଼ିଆ, ଦେଶୀ, ଜୋଲହା ଏବଂ ସୈୟଦ ଅଛନ୍ତି। ସରକାର ଏହି ଶ୍ରେଣୀକୁ ଆଦିବାସୀ ମାନ୍ୟତା ପ୍ରଦାନ କରିବେ। ସେମାନଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ବିକାଶ ପାଇଁ ବ୍ୟବସ୍ଥା କରିବେ। ଭାରତୀୟ ମୁସଲମାନଙ୍କ ପରିଚୟ ମିଳିବା ପରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଦେଶରୁ ବିତାଡ଼ିତ କରିବାର କାର୍ଯ୍ୟକ୍ରମ ଆରମ୍ଭ ହେବ। ପରଲୋକରେ ସ୍ୱାଧୀନତା ସଂଗ୍ରାମୀ ପି ଗୋପୀନାଥନ ନାୟର। ସ୍ୱାଧୀନତା ସଂଗ୍ରାମୀ ତଥା ମହାତ୍ମା ଗାନ୍ଧୀଙ୍କ ଅନୁଗାମୀ ପି ଗୋପୀନାଥନ ନାୟରଙ୍କ ମଙ୍ଗଳବାର ଦିନ ଦେହାନ୍ତ ହୋଇଛି। ଏକ ଘରୋଇ ଡାକ୍ତରଖାନାରେ ପି ଗୋପୀନାଥନ 89 ବର୍ଷ ବୟସରେ ପରଲୋକ ହୋଇଛି। ବୟସ ଅଧିକ କାରଣରୁ ସେ ଅନେକ ରୋଗରେ ପୀଡ଼ିତ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପି ଗୋପୀନାଥନ ନାୟରଙ୍କୁ 2016ରେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ରାଜ୍ୟସଭାକୁ ମନୋନୀତ ହେଲେ ଇଲିୟାରାଜା ଓ ପିଟି ଉଷା। ଜଣାଶୁଣା ଆଥଲେଟ୍ ପିଟି ଉଷା ଓ ସଙ୍ଗୀତକାର, ଗୀତକାର ତଥା ଗାୟକ ଇଲିୟାରାଜାଙ୍କୁ ରାଜ୍ୟସଭାକୁ ମନୋନୀତ କରାଯାଇଛି। ଏହା ସହିତ ସାମାଜିକ କର୍ମୀ ବୀରେନ୍ଦ୍ର ହେଗଡେ ଓ ଚଳଚ୍ଚିତ୍ର ନିର୍ଦ୍ଦେଶକ ଭି ବିଜୟେନ୍ଦ୍ର ପ୍ରସାଦ ମଧ୍ୟ ରାଜ୍ୟସଭାକୁ ମନୋନୀତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏଜବାଷ୍ଟନ ଟେଷ୍ଟରେ ଭାରତର ଲଜ୍ଜାଜନକ ପରାଜୟ। ବର୍ମିଂଘମ ଏଜବାଷ୍ଟନରେ ଇଂଲଣ୍ଡ ଭାରତ ବିପକ୍ଷରେ ଇତିହାସ ସୃଷ୍ଟି କରିଛି। ଏହି ଟେଷ୍ଟ ମ୍ୟାଚରେ ଇଂଲଣ୍ଡ ଟିମ୍ ଇଣ୍ଡିଆକୁ 7 ୱିକେଟରେ ପରାସ୍ତ କରିଛି। ଏହାସହ 5 ମ୍ୟାଚ ବିଶିଷ୍ଟ ସିରିଜ 2-2ରେ ଡ୍ର ହୋଇଛି। ଭାରତ ଇଂଲଣ୍ଡକୁ 378 ରନର ଟାର୍ଗେଟ ଦେଇଥିଲା, ଯାହା ଆୟୋଜକ ଦଳ ମାତ୍ର 3 ୱିକେଟ ହରାଇ ହାସଲ କରିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ମ୍ୟାଚ୍ ପାଇଁ ଭାରତ ଦଳ ଘୋଷଣା। ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ମ୍ୟାଚ୍ ପରେ ଭାରତୀୟ ଦଳ ବର୍ତ୍ତମାନ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଏବଂ ଟି-20 ସିରିଜ୍ ଖେଳିବ, ଯେଉଁଥିରେ ରୋହିତ ଶର୍ମା ଅଧିନାୟକ ଭାର ତୁଲାଇବେ। ଏହାପରେ ୱେଷ୍ଟଇଣ୍ଡିଜରେ ଟିମ୍ ଇଣ୍ଡିଆ 3ଟି ଦିନିକିଆ ଏବଂ 5ଟି ଟି-20 ସିରିଜ୍ ଖେଳିବ, ଯାହା 22 ଜୁଲାଇରୁ ଆରମ୍ଭ ହେବ ଏବଂ ଏଥିପାଇଁ ଭାରତୀୟ କ୍ରିକେଟ ଦଳ ଘୋଷଣା କରାଯାଇଛି। ଏଥିରେ ବିରାଟ କୋହଲି, ରୋହିତ ଶର୍ମା, ରିଷଭ ପନ୍ତ, କେ.ଏଲ୍ ରାହୁଲଙ୍କ ଭଳି ଖେଳାଳିଙ୍କୁ ଦଳରେ ବାହାର ରଖାଯାଇଛି। ଏହି ଦଳର ଅଧିନାୟକ ରହିବେ ଶିଖର ଧୱନ ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ଉପ ଅଧିନାୟକ କରାଯାଇଛି। କାଲି ଦିନ ଶେଷ ସୁଦ୍ଧା ଷ୍ଟକ୍ ମାର୍କେଟ ପଜିଟିଭରେ ବନ୍ଦ ହୋଇଛି। ସେନସେକ୍ସ 626.62 ପଏଣ୍ଟ ପଜିଟିଭରେ 53,750.97 ପଏଣ୍ଟରେ ପହଞ୍ଚିଛି। ସେହିଭଳି ନିଫ୍ଟି 178.95 ପଏଣ୍ଟ ପଜିଟିଭରେ 15,989.80ରେ ପହଞ୍ଚିଛି। ବ୍ୟାଙ୍କ ନିଫ୍ଟି 508.35 ପଏଣ୍ଟ ପଜିଟିଭରେ 34,324.25 ପଏଣ୍ଟରେ ପହଞ୍ଚିଛି।